ସର୍ବଭାରତୀୟ ଫତେପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026 ପାଇଁ ସାମ୍ବାଦିକ ସମ୍ମିଳନୀ, କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତରେ ସର୍ବଭାରତୀୟ ଫତେପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଫତେପୁର ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଫତେପୁର କ୍ରିକେଟ କ୍ଲବର ଉପଦେଷ୍ଟା ଅଜୟ ମହାପାତ୍ର, ଗ୍ରାମର ମୁରବୀ ନିତ୍ୟାନନ୍ଦ ସାମଲ, ନିରଞ୍ଜନ ପ୍ରଧାନ, ସୁଧାଂଶୁ ବରାଳ, ସନ୍ତୋଷ ମାଝୀ, ବିପିନ ପ୍ରଧାନ, ସାଗର ପ୍ରଧାନ, ଫତେପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଲେଙ୍କା, ସୁଧୀର ରାଉତ, ଭାଗବତ ତରାଇ, ସୌମ୍ୟରଞ୍ଜନ ରାଉତ, କେଶବ ତରାଇ, ଅନନ୍ତ ଲେଙ୍କା, ରଞ୍ଜନ ବରାଳ, ଭାସ୍କର ମାଝୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରତିବର୍ଷ ଭଳି କିପରି ଚଳିତ ବର୍ଷ ଜାନୁଆରୀ ମାସ 25 ତାରିଖରେ ସୁରୁଖୁରୁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯିବ, ସେ ଦିଗରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏଥିସହିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ କରାଯିବ, ସମସ୍ତ ଦର୍ଶକମାନେ ଏ କ୍ରୀଡ଼ାକୁ ଉପଭୋଗ କରିବେ ବୋଲି ଏ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଫତେପୁର ଗ୍ରାମ ପଞ୍ଚାୟତର ଉଦୀୟମାନ ଯୁବକମାନଙ୍କର ସହଯୋଗ ରହିଛି ଓ ଏପରି କ୍ରୀଡ଼ା କାର୍ଯ୍ୟକ୍ରମକୁ କ୍ରୀଡ଼ାପ୍ରେମୀ ଓ ଯୁବବର୍ଗ ସହିତ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ଫତେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତ
ପରେ ଫତେପୁର କପ୍ କହିଲେ ଆମର ଏ ସମସ୍ତ ଅଞ୍ଚଳରେ ଗୋଟେ ଭଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ ବୋଲି ବୁଝାଏ। ସେଥିପାଇଁ କିଛି ଦିନ ତଳେ ଏଇ ଜିନିଷ ଲୋପ ପାଉଥିଲା, କିନ୍ତୁ ଫତେପୁର ଗ୍ରାମ ପଞ୍ଚାୟତର ସମସ୍ତ ଉଦ୍ୟମାନ ଯୁବକ ଏବଂ ମୁରବୀମାନଙ୍କୁ ନେଇକରି ସେମାନଙ୍କ ପ୍ରସ୍ତାବ ରହିଲା, ଆମେ ପୁଣି ଏ ଖେଳକୁ ପୁନର୍ଜୀବିତ କରିବା। ଆମେ ସମସ୍ତଙ୍କ ପ୍ରଚେଷ୍ଟାରେ ପୁଣି ଆରମ୍ଭ ହେବାକୁ ଯାଉଛି ଫତେପୁର କପ୍।
ଏ କେତେ?
ଆଜ୍ଞା, ମୁଁ ନିତ୍ୟାନନ୍ଦ ସାମଲ, ଫତେପୁର ଗ୍ରାମର ସଭାପତି ଅଛି।
ଆପଣଙ୍କ ପଞ୍ଚାୟତର
ଖେଳ ଆମର ଦୀର୍ଘ ହେଉଛି 35 ବର୍ଷ ତଳେ ଖେଳ ଆରମ୍ଭ ହେଇଥିଲା, କିନ୍ତୁ ଖେଳ ସୁରୁଖୁରୁରେ ଚାଲିଥିଲା। ଗୋଟିଏ ବର୍ଷ ଖଣ୍ଡେ ଡ୍ରପ୍ ହେଇଯାଇଛି ପିଲାଙ୍କର ଏ ଯେଉଁ କୋଭିଡ଼ ସମୟଟା। ସେଥିପାଇଁ ଏ ଖେଳଟାକୁ ପୁନର୍ଜୀବିତ କରିବା ପାଇଁକି ପିଲାମାନେ ଉତ୍ସୁକ ହେଇକରି ତେଣୁ ଫେର ସେ ଖେଳଟାକୁ ଆରମ୍ଭ କରିବାକୁ ଯାଉଛି। ଏଇଟା 36ତମ ହେବ।
ହଁ, କେବେଠୁ ଆରମ୍ଭ ହେବ ଏବଂ କେବେଠୁ ସମାପ୍ତ?
ଆମର ଜାନୁଆରୀ 25ରୁ ହେଇକରି ଫେବୃଆରୀ 5 ଭିତରେ କ୍ଲୋଜ୍ ହେବ। ଆଉ